ରାଞ୍ଚିରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସିରିଜର ପ୍ରଥମ ଟି-20 ମ୍ୟାଚ୍ ଖେଳାଗଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିୱି ଦଳ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଏହି ମ୍ୟାଚ୍ରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଟିମ୍ ଇଣ୍ଡିଆ ପାଇଁ ମାର୍କ ଚାପମ୍ୟାନଙ୍କ ଚମତ୍କାର କ୍ୟାଚ୍ ଧରିଥିଲେ। ବାସ୍ତବରେ ୱାଶିଂଟନ ସୁନ୍ଦର ଟିମ୍ ଇଣ୍ଡିଆ ପାଇଁ ପଞ୍ଚମ ଓଭର ବୋଲିଂ କରିଥିଲେ। ଏହି ଓଭରରେ ୱାଶିଂଟନ ସୁନ୍ଦର ପ୍ରଥମେ ଫିନ୍ ଆଲେନଙ୍କୁ ପାଭିଲିୟନ ପଠାଇଥିଲେ। ଏହାପରେ ସମାନ ଓଭରରେ ମାର୍କ ଚାପମ୍ୟାନଙ୍କୁ ଏକ ଚମତ୍କାର କ୍ୟାଚ୍ ଧରି ତାଙ୍କୁ ମଧ୍ୟ ପାଭିଲିୟନକୁ ପଠାଇଥିଲେ। ବ୍ୟାଟ୍ସମ୍ୟାନ ବଲ୍ ରକ୍ଷା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ବ୍ୟାଟକୁ ଧକ୍କା ଦେଇ ଆକାଶକୁ ଚାଲିଗଲା। ବଲ୍ଟି ତାଙ୍କ ପାର୍ଶ୍ୱ ଦେଇ ଯାଉଥିବାର ଦେଖି ସୁନ୍ଦର ଏହା ଉପରେ ଏକ ଡ୍ରାଇଭ୍ ମାରି ଆକାଶରେ ଉଡ଼ିବା ସମୟରେ ଏକ ଅସମ୍ଭବ ଏକ ହାତରେ କ୍ୟାଚ୍ ଧରିଥିଲେ। ଏହି କ୍ୟାଚ୍ଟିକୁ ଧରିବାର ଦେଖି ମହେନ୍ଦ୍ର ସିଂ ଧୋନି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଫ୍ରେଣ୍ଡସ୍ ମାନେ, ସେହି ଷ୍ଟାଡିୟମରେ ଧୋନି ମଧ୍ୟ ଉପସ୍ଥିତ ଥିଲେ। ଏହା ଥିଲା ଏହି ଭିଡିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏଭଳି ନ୍ୟୁଜ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।